ବାଲି ସିଂହନାଥ ପୀଠରେ ମହାଶିବରାତ୍ରି ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରଶାସନିକ ସ୍ତରରେ ନିକଟସ୍ଥ ଓଟିଡିସି ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଉକ୍ତ ପ୍ରଶାସନିକ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁଙ୍କ ସମେତ ସିଂହନାଥ ମନ୍ଦିରର ସେବାୟତଗଣ ଉକ୍ତ ବୈଠକରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ବୈଠକରେ ମକର ମେଳାରେ ଘଟିଯାଇଥିବା ଅଘଟଣରେ ମୃତ୍ୟୁବରଣ କରିଥିବା ଅଞ୍ଜନା ସ୍ୱାଇଁ ନାମକ ମହିଳାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବୈଠକ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଯେଉଁ ନିଷ୍ପତ୍ତି ନିଆଗଲା, ତାହାକୁ ଉଭୟ ବ୍ଲକ ସମସ୍ତ ଅଧିକାରୀ ମାନିବାକୁ ବାଧ୍ୟ ସ୍ଥିରୀକୃତ ହେଲା। ଏହାସହ ସ୍ୱାସ୍ଥ୍ୟଗତ କାରଣରୁ ଚିକିତ୍ସା ସେବା ପାଇଁ ମେଡିକାଲ ଟିମ୍କୁ ନିୟୋଜିତ କରାଯିବା ସହ ଦମକଳ ବିଭାଗକୁ ନିୟୋଜିତ କରାଯିବା ନେଇ ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ।
ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ନେଇ ମନ୍ଦିର ନୀତି ବନ୍ଦ ଥିଲା। ତେଣୁ ଯେହେତୁ ପ୍ରଶାସନ ଦୃଷ୍ଟିରୁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ପ୍ରତ୍ୟେକ ସବୁ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଆମ ସେବାୟତମାନଙ୍କୁ ସ୍ୱତନ୍ତ୍ର ଯେମିତି ଜାଗର, ଆମର ମକର ପାଇଁ ଯେମିତି ସ୍ୱତନ୍ତ୍ର ପର୍ବ, ତେଣୁ ଜାଗର ପାଇଁ ସ୍ୱତନ୍ତ୍ର ନୀତି ପାଇଁ ନିର୍ଦ୍ଦେଶ ହୋଇଛି।
ଆମର ତ ଆମେ 20 ବର୍ଷ ଧରିକି କରିଆସୁଛୁ ଏଇ ଜାଗର ଯେଉଁ ଉତ୍ସବ ଟିକେ ସିଂହନାଥଙ୍କର, ସିଂହନାଥ ଉନ୍ନୟନ ପରିଷଦ କରିଆସୁଛି। କିନ୍ତୁ ଯେହେତୁ ଟି ବ୍ରିଜ୍ ବର୍ତ୍ତମାନ ଖୋଲିଗଲା, ବଦେଶ୍ୱର ଏବଂ ଯେଉଁ ଆମର ଗୋପୀନାଥପୁର ସଂଯୋଗୀକରଣ ହେଇଗଲା, ତେଣୁ ଉଭୟ ପଟୁ ଲୋକ ବର୍ତ୍ତମାନ ସମାଗମ ହେବାର ଆଶଙ୍କା ଦେଖାଯାଇଛି। ତେଣୁକରି ଆମେ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ଗୋଟେ ପ୍ରସ୍ତୁତି ବୈଠକ କରିବା ପାଇଁ। ସେ ଉପଜିଲ୍ଲାପାଳ ମହୋଦୟ ଯାହା ସମ୍ମତି ପ୍ରଦାନ କରିକି ଆଜିର ପ୍ରସ୍ତୁତି ବୈଠକ ଅଧ୍ୟକ୍ଷତା କରିକି ଏ ପ୍ରସ୍ତୁତି ବୈଠକ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।